ଅପରେସନ ସିନ୍ଦୁର ପରେ ବଢ଼ିଲା ପାକିସ୍ତାନର ଟେନସନ୍। ସଙ୍କଟରେ ପାକିସ୍ତାନର ନୌସେନା। ବଜେଟ୍ କମ୍, କିଣି ହେଉନି ସ୍ପେୟାର ପାର୍ଟସ୍। ଅପରେସନ ସିନ୍ଦୁର ପରେ ଆଜି ଯାଏଁ ଅଣ୍ଟା ସଳଖି ପାରୁନି ପାକିସ୍ତାନ। ଗୋଟିଏ ପରେ ଗୋଟିଏ କ୍ଷତି ସହି ଚାଲିଛି। ବିଶ୍ୱ ଦରବାରରେ ନିନ୍ଦିତ ହେବା ସହ ନିଜ ଦେଶରେ ବି ବିରୋଧ ପ୍ରଦର୍ଶନ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ପାକିସ୍ତାନର ଦୁରାବସ୍ଥାକୁ ପଦାରେ ପକାଇଛି। ପାକିସ୍ତାନ ନୌସେନାରେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ସଶସ୍ତ୍ର ବାହିନୀ, ବିଶେଷ କରି ନୌସେନାର ଅପରେସନ ବାଧିତ ହୋଇଛି। ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନ ନୌସେନା ପାଇଁ ନୂତନ ରଣନୈତିକ ସୁଯୋଗ ମଧ୍ୟ ଖୋଲିଛି। ରିପୋର୍ଟ ଅନୁଯାୟୀ ବ୍ରିଟିଶ ମୂଳ ଟାଇପ୍ 22 ଫ୍ରିଗେଟ୍ ଏବଂ ନୂଆ ଚାଇନିଜ୍ ଟାଇପ୍ 054A ଜାହାଜ ସମେତ ପାକିସ୍ତାନର ଅଧିକାଂଶ ଯୁଦ୍ଧ ଜାହାଜର ସ୍ପେୟାର ପାର୍ଟସ୍ ଅଭାବ ଓ ବୈଷୟିକ ସମସ୍ୟା କାରଣରୁ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି। ରକ୍ଷଣାବେକ୍ଷଣର ସମସ୍ୟା ତଥା ଜାହାଜ ଓ ବୁଡ଼ାଜାହାଜର ଅଭାବ ହ୍ରାସ ସହିତ ପାକିସ୍ତାନ ସଂଘର୍ଷ କରୁଛି। ପ୍ରାୟ ସମସ୍ତ ଯୁଦ୍ଧ ଜାହାଜ କରାଚିରେ ଅଟକି ରହିଥିବା ବେଳେ ମାତ୍ର ଦୁଇଟି ବୁଡ଼ାଜାହାଜ କାର୍ଯ୍ୟକ୍ଷମ ଥିବାରୁ ଆରବ ସାଗରରେ ଭାରତ ଅପ୍ରତିହିତ ରହିଛି। ଏହି ପରିସ୍ଥିତି କେବଳ ପାକିସ୍ତାନ ନୌସେନାର କାର୍ଯ୍ୟକଳାପକୁ ସୀମିତ କରିନାହିଁ, ବରଂ ଏହି କ୍ଷେତ୍ରରେ ଭାରତ ବନ୍ଦରରେ ଅଟକି ରହିଛି। ଚୀନ ନିର୍ମିତ ଫ୍ରିଗେଟ୍ ରାଡାର ସିଷ୍ଟମ ଓ ପ୍ରପଲାନ୍ସ ଇଞ୍ଜିନିୟରରେ ବାରମ୍ବାର ସମସ୍ୟା ଯୋଗୁଁ ପାକିସ୍ତାନ ନୌସେନା ଅସୁବିଧାରେ ସମ୍ମୁଖୀନ ହୋଇଛି। ବୁଡ଼ା ଜାହାଜ ଅଭିଯାନ ମଧ୍ୟ ହ୍ରାସ ପାଇଛି ଏବଂ ବର୍ତ୍ତମାନ କେବଳ ଦୁଇଟି ବୁଡ଼ାଜାହାଜ ସକ୍ରିୟ ରହିଛି। ନୌସେନାରେ ନେତୃତ୍ୱ ଏବଂ ପ୍ରଶିକ୍ଷଣ ଉପରେ ମଧ୍ୟ ଚାପ ପଡ଼ିଛି। ଅଫିସରମାନଙ୍କୁ ପ୍ରାୟତଃ ଅଣକାର୍ଯ୍ୟକ୍ଷମ ଜାହାଜରେ ନିୟୋଜିତ କରାଯାଏ, ଯାହା ସେମାନଙ୍କର ଅଭିଜ୍ଞତାକୁ ସୀମିତ କରିଥାଏ। ଉପଲବ୍ଧ ଜାହାଜର ଅଭାବ ଯୋଗୁଁ ନିୟମିତ ନୌସେନା ଅଭ୍ୟାସ ବାତିଲ ହେଉଛି କିମ୍ବା ବିଳମ୍ବ ହେଉଛି, ଯାହା ବାହିନୀର ପ୍ରସ୍ତୁତିକୁ ଆହୁରି ଦୁର୍ବଳ କରୁଛି। ଏକ ରିପୋର୍ଟରେ ରାଡାର, ସୋନାର ଓ ଇନଫ୍ରାରେଡ୍ ସିଷ୍ଟମର ବିଭ୍ରାଟ ଉପରେ ଆଲୋକପାତ କରାଯାଇଛି, ଯାହା ସାମୁଦ୍ରିକ ବିପଦ ଉପରେ ନଜର ରଖୁଥିବା ନୌସେନାର କ୍ଷମତାକୁ ପ୍ରଭାବିତ କରିଛି। ନିକଟରେ ମିଳିତ ନୌସେନା ଅଭ୍ୟାସ ସମୟରେ ପାକିସ୍ତାନ ନୌସେନାର ଯବାନମାନେ ମିଥ୍ୟା ଧମକକୁ ଟ୍ରାକ୍ କରିବାରେ ବିଫଳ ହୋଇଥିବାରୁ ସହଯୋଗୀ ଦେଶମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ସ୍ପେୟାର ପାର୍ଟସ୍ ଅଭାବରୁ ଅନେକ ଜାହାଜ ଅଟକି ରହିଥିବା ବେଳେ କଟକଣା ଓ ବଜେଟ୍ କାଟ ଯୋଗୁଁ ମରାମତି କାମ ଆହୁରି ମନ୍ଥର ହୋଇଛି। ସେପଟେ ଭାରତ ଏହି ପରିବର୍ତ୍ତନକୁ ନିଜ ଫାଇଦା ପାଇଁ ବ୍ୟବହାର କରିଛି। ଅପରେସନ ସିନ୍ଦୁର ପରଠାରୁ ପାକିସ୍ତାନ ତଦାରଖ କରୁଥିବା ଅଞ୍ଚଳରେ ଭାରତୀୟ ନୌସେନା ପାଟ୍ରୋଲିଂ ବୃଦ୍ଧି କରିଛି। ଏହି ସମ୍ପ୍ରସାରିତ ଉପସ୍ଥିତି ଭାରତର ପ୍ରତିରୋଧ କ୍ଷମତାକୁ ବଢ଼ାଇବା ସହ ଆରବ ସାଗରରେ ଏହାର ପ୍ରଭାବକୁ ସୁଦୃଢ଼ କରିଛି। Bureau report, Kanak news.